ଗଣ୍ଡଗୋଳ କେସ୍ରେ ଜେଲ୍ ଯାଇଥିଲେ ଦିବ୍ୟାଙ୍ଗ। କୋର୍ଟ ଚାଲାଣ ବେଳେ ଦୁଇ ମୋବାଇଲ ଜବତ କରିନେଇଥିଲେ ପୋଲିସ। କିନ୍ତୁ ଜେଲ୍ରୁ ମୁକୁଳିବା ପରେ ପୋଲିସ ମୋବାଇଲ ଫେରାଉନଥିବା ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ। ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ଏସ୍ପିଙ୍କୁ ଭେଟି ମୋବାଇଲ ଫେରାଇବା ପାଇଁ ଅନୁରୋଧ କରିଛନ୍ତି।
ମୋର ଜୁନ୍ 6 ତାରିଖ 21 ମସିହା ରାତିରେ ଗୋଟେ କେସ୍ ହେଇଥିଲା, ଗଣ୍ଡଗୋଳ କେସ୍ ହେଇଥିଲା, ଗୋଟେ 307 କେସ୍। ସେଥିରେ ଆଇଆଇସି ମୋତେ 6 ତାରିଖ ରାତିରେ ଆରେଷ୍ଟ କଲେ। ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି ଯେ ସାର୍ ଦେଖନ୍ତୁ, ମୁଁ ଗୋଟେ ଡିଜାବୁଲ୍ ପିଲା, ମୋ ପରିସ୍ଥିତି ଆପଣ ଦେଖନ୍ତୁ, 307 ଆଟେମ୍ପ୍ଟ ମର୍ଡ଼ର ମୁଁ କିଭଳି ଏଭଳି ମୁଁ କେସ୍ କରିପାରିବି, ଆଉ ମୋତେ ଛାଡ଼ନ୍ତୁ। ବହୁତ ରିକ୍ୱେଷ୍ଟ କଲା ପରେ ସେ ମୋତେ ଛାଡ଼ିଲେ ନାହିଁ, ନା ଆପଣ ନାଁରେ ଆଲିଗେସନ୍ ଅଛି, ଆପଣଙ୍କୁ ଛାଡ଼ି ହେବ ନାହିଁ। ଆଉ ସେଦିନ ମୋର ଦୁଇଟା ମୋବାଇଲ୍ ସେ ମୋଠୁ କଲେକ୍ଟ କଲେ, କରିକି ରଖିଲେ। ତାପରେ ମୁଁ 7 ତାରିଖରେ ମୋତେ ଫରୱାର୍ଡ଼ କଲେ। 7 ତାରିଖ ଫରୱାର୍ଡ଼ କଲା ପରେ 10 ତାରିଖରେ ଗୋଟେ କେସ୍ ପୁଣି ଆଟାଚ୍ କଲେ, ଯେହେତୁ ଗୋଟେ ଗ୍ରୁପ୍ କେସ୍ ଥିଲା। ପୁଣି 13 ତାରିଖ ପୁଣି ଗୋଟେ କେସ୍ ଆଟାଚ୍ କଲେ, କଷ୍ଟଡ଼ି ଅଛି ଯେହେତୁ ପୁଣି ଦୁଇଟା ଆଟାଚ୍ କଲେ। କଲା ପରେ ତାପରେ ମୁଁ କଷ୍ଟଡ଼ି ଖାଇକି ଗୋଟେ ବର୍ଷରୁ ପୁଣି ବାହାରିଲି ଜୁନ୍ 3 ତାରିଖ 2022 ମସିହା। ପୁଣି ଗୋଟେ ବର୍ଷ 3 ଦିନ ବାକି ଥିଲା, ମୁଁ ବାହାରିଲି। ବାହାରିଲା ପରେ ମୁଁ ଆଇଆଇସି ଯାଇକି ମୁଁ ମୋବାଇଲ୍ ମାଗିଲି, ଆଜ୍ଞା ମୋବାଇଲ୍ ଦିଅନ୍ତୁ। କହିଲେ ସେ ମୋବାଇଲ୍ ବାବଦ ମୋର କୌଣସି ତଥ୍ୟ ନାହିଁ, ଆପଣ ଯିଏ କେସ୍ରେ ଆଇଓ ଅଛନ୍ତି ତାଙ୍କୁ ପଚାରନ୍ତୁ। ମୋର କେସ୍ରେ ଯେଉଁ ଆଇଓ ମଲ୍ଲିକ ବାବୁ ଥିଲେ, ସେ ଟ୍ରାନ୍ସଫର୍ ହେଇଛନ୍ତି। ତାଙ୍କୁ ଯେତେବେଳେ ଫୋନ୍ କଲି, ସିଏ କହୁଛନ୍ତି ନା ମୋବାଇଲ୍ ବାବଦ ସେ ବାବଦ ମୋର 1% ମୋ ପାଖରେ କୌଣସି ତଥ୍ୟ ନାହିଁ, ଆପଣ ମୁଁ କିଛି କହିପାରିବି ନାହିଁ। ତାପରେ ବହୁତ ଅଲଗା ଷ୍ଟାଫ୍ଙ୍କୁ ସମସ୍ତଙ୍କୁ ଯୋଗାଯୋଗ କଲି, ସିଏ ବି କୌଣସି ମୋତେ ହେଲ୍ପ କରିବା ଉଦ୍ଦେଶ୍ୟ ରହିଲେ ନାହିଁ। ଆଉ ଯେହେତୁ ମୋର ମୋବାଇଲଟା ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, କିଛି ଡକ୍ୟୁମେଣ୍ଟସ୍ ଅଛି, ଯେଉଁଟା ମୋ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍। ଆଉ ବହୁତ ନିରାଶ ହୋଇସାରିଲା ପରେ ମୁଁ ଆସିକି ଏସ୍ପିକି ରିପୋର୍ଟ କରିବା ପାଇଁ ମୁଁ ଆଜି ଆସିଛି। ଆଉ
ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଲକ୍ଷ୍ମୀଦାସପୁର ଗାଁର ବିଜୟ ଦଳାଇ ଏକ ଗଣ୍ଡଗୋଳ କେସ୍ରେ ଜେଲ୍ ଯାଇଥିଲେ। ଜେଲ୍ ଯିବାବେଳେ ତାଙ୍କ ନିକଟରୁ ଦୁଇଟି ମୋବାଇଲ ପୋଲିସ ଜବତ କରି ନେଇଥିଲା। କିନ୍ତୁ ଜେଲ୍ରୁ ଫେରିବା ପରେ ମୋବାଇଲ ଫେରିବା ପାଇଁ ବାରମ୍ବାର ଥାନାକୁ ଯାଇ ନିବେଦନ କରିଥିଲେ। କିନ୍ତୁ ପୋଲିସ ମୋବାଇଲ ଫେରାଉନଥିବା ଅଭିଯୋଗ ନେଇ ଭଦ୍ରକ ଏସ୍ପିଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ମୋବାଇଲ ଫେରି ପାଇବା ପାଇଁ ଭଦ୍ରକ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।